ଦିଗଛିଆରୁ ବାଂଶଡ଼ା ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ। 10 କିଲୋମିଟର ରାସ୍ତାକୁ 28 କୋଟି ଅନୁଦାନ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ରାତି ଅଧିଆ ମାଟି ବଦଳରେ ପଙ୍କ ପକାଇ ଚାଲିଛି ସରକାରୀ ଅର୍ଥର ହରିଲୁଟ। ଭଲ ମାଟି ବଦଳରେ ରାସ୍ତା କାମରେ ପଙ୍କୁଆ ମାଟି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ପଙ୍କ ମାଟି ପକାଇ ରାସ୍ତା କରିଲେ ରାସ୍ତାର ସ୍ଥାୟିତ୍ୱ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପଙ୍କ ମାଟି କାଢ଼ି ଭଲ ମାଟିରେ ରାସ୍ତା ତିଆରି ନ କରିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଏମିତିକା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଦିଗଛୁଆର ବାଂଶଡ଼ା ରାସ୍ତାରୁ। ଭଲ କରି ଦେଖନ୍ତୁ ଏ ରାସ୍ତାଟିକୁ। ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଛି କଳା କଳା ପଙ୍କୁଆ ମାଟି। ଏହି ପଙ୍କୁଆ ମାଟିକୁ ପକାଇ ତିଆରି କରାଯାଉଛି ନିମ୍ନମାନର ରାସ୍ତା। ଏ ହେଉଛି ଦିଗଛିଆରୁ ବାଂଶଡ଼ା ରାସ୍ତାର ଦୃଶ୍ୟ। ଅଭିଯୋଗ ହେଉଛି, ରାସ୍ତାର ଅଧିକାଂଶ ସ୍ଥାନରେ ଭଲ ମାଟି ବଦଳରେ ପଙ୍କ ମାଟି ପକାଯାଉଛି, ଯାହାକୁ ବିରୋଧ କରୁଛନ୍ତି ଯଶୀପୁର, ଜଳେଶ୍ୱରପୁର ଅଞ୍ଚଳର ସାଧାରଣ ଲୋକ। ଲୋକଙ୍କ ଅଭିଯୋଗ ଯେ ସରକାର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କ'ଣ ପାଇଁ ଠିକାଦାର ରାସ୍ତା ତିଆରି କରିଥିବା ବେଳେ ଭଲ କାମ କରୁନାହାନ୍ତି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି। ଏହା ହେଉଛି ଦିଗଛିଆରୁ ଧାମରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଯେହେତୁ ବାଂଶଡ଼ାଠାରେ ବ୍ରିଜ୍ କାମ ଏବେ ଶେଷ ପର୍ଯ୍ୟାୟରେ, ତେଣୁ ଏ ରାସ୍ତାର ସ୍ଥାୟିତ୍ୱ ନିହାତି ଗୁରୁତ୍ୱପୂର୍ଣ୍ଣ। କିଛିଦିନ ତଳେ ଏ ରାସ୍ତାର ଶିଳାନ୍ୟାସ ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା କରାଯାଇ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 10 କିଲୋମିଟର ରାସ୍ତାକୁ ପାଖାପାଖି 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାତ୍ର 10 କିଲୋମିଟର ରାସ୍ତାକୁ 28 କୋଟି ଅନୁଦାନ ମିଳିଥିବାରୁ ଉନ୍ନତ ମାନର ରାସ୍ତା ନିର୍ମାଣ କାର୍ଯ୍ୟ ହେବ ବୋଲି ବିଶ୍ୱାସ। କିନ୍ତୁ କାମ ଆରମ୍ଭରୁ ହିଁ ଠିକାଦାର ଲୋକଙ୍କୁ ଠକିବା ଆରମ୍ଭ କରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। R&B ବିଭାଗ ଦାୟିତ୍ୱରେ ଥିବା ଏହି ରାସ୍ତାକୁ ବିଭାଗର ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ବାରମ୍ବାର ଆସୁଛନ୍ତି। ତାପରେ ବି ଭଲ ମାଟି ବଦଳରେ ପଙ୍କୁଆ ମାଟି ପଡ଼ି ରାସ୍ତା କାମ ହେଉଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବାବଦରେ ଭଦ୍ରକ ଜିଲ୍ଲାପାଳଙ୍କୁ ପଚାରିବାରୁ ଅଭିଯୋଗ ମିଳିଛି, ଭଲ କାମ କିଭଳି କରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
କଲେକ୍ଟର ଦେଖୁ, ଇଏ ବିଭାଗର ଯେଉଁମାନେ ଅଛନ୍ତି ଅଫିସର, ସେମାନେ ସମସ୍ତେ ଦେଖନ୍ତୁ କି ଅବସ୍ଥାରେ କରାହେଉଛି। 28 କୋଟି ଟଙ୍କାର କାମ, ଦିଗଛିଆରୁ ବାଂଶଡ଼ା 10 କିଲୋମିଟର। ୟା ଦ୍ୱାରା ମଧ୍ୟ ବୃହତ ବନ୍ଦର ଧାମରା ଯାନବାହନ ଏବାଟେ ଚଳାଚଳ ହେବ ବୋଲି ଆମେ ଖବର ପାଉଛୁ। କିନ୍ତୁ ଏ କି ସିଷ୍ଟମ୍ କରାହେଉଛି? ପଙ୍କ ମାଟି କାଢ଼ିବା ଦରକାର ଭଲ ଭାବରେ। ଯେଉଁଟା ତାଙ୍କର ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ କାମ କରିବା ଦରକାର। ଆଉ ଯଦି ଏ କାମ ଠିକ୍ଠାକ୍ ନ ହେବ, ଆଗାମୀ ଦିନରେ ଇଏ ଅଞ୍ଚଳବାସୀ ରାସ୍ତା ରୋକ କରିବେ, ରାସ୍ତାର ଆନ୍ଦୋଳନ କରିବେ ଠିକ୍ଠାକ୍ ହେବା ପର୍ଯ୍ୟନ୍ତ।
ଓକେ, ଏମିତି କମ୍ପ୍ଲେଣ୍ଟ ବର୍ତ୍ତମାନ ତ ମୁଁ ପ୍ରଥମ ଥର ପାଇଁ ଶୁଣିଛି। ନିଶ୍ଚିତ ରୂପେ ୟାକୁ ତଦନ୍ତ କରିକି ଯେଉଁ ରିକ୍ୱାୟାର୍ଡ଼ ଆମର କ୍ୱାଣ୍ଟିଟିରେ ଅଛି, ସେଇଟା ଏନ୍ସିଓର କରାଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।